ଯାହା ଭିତରେ ଜ୍ଞାନ ଆସିଲା, ଆଧ୍ୟାତ୍ମିକ ଜ୍ଞାନ, ଦେଖିବେ ତାର ଭଗବାନଙ୍କ ସହିତ ମିଳନ ନିଶ୍ଚିନ୍ତ ହେଉଛି। ହେଲେ ଜ୍ଞାନ କେବେ ଆସିବ ନାହିଁ। ଏବଂ ଯାହା ଭିତରେ ଭକ୍ତି ଆସିଛି, ଭକ୍ତି ହେଲା ଝିଅ, ଜ୍ଞାନ ହେଲା ପୁଅ। ଯାହା ଭିତରେ ଭକ୍ତି ଆସିଯାଇଛି, ଝିଅ ଆସିଯାଇଛି, ତାର ଅତି କୋମଳତା ଅବସ୍ଥା ଆସିଯାଇଛି, କୋମଳ ଅବସ୍ଥା। ତେଣୁ ବିବାହ ହେବାକୁ ପଡ଼ିବ। ଆପଣ ଏବେ ଝିଅ ଅଛନ୍ତି, କେବେ ଆପଣ ସିନ୍ଦୁର ପିନ୍ଧିପାରିବେ ନାହିଁ। ପିନ୍ଧିପାରିବେ କି? କହିଲେ ବାହା ହେଲେ କାହିଁ ସିନ୍ଦୁର ପିନ୍ଧୁଛନ୍ତି? ଆପଣ ସ୍ୱାମୀ ଆସିଛି ବୋଲି। କିନ୍ତୁ ସିନ୍ଦୁରଟା ଆପଣଙ୍କର ନୁହେଁ, ସିନ୍ଦୁରଟା ହେଉଛି ସ୍ୱାମୀର। ସ୍ୱାମୀ ପାଇଁ ଆପଣ ସିନ୍ଦୁର ପିନ୍ଧୁଛନ୍ତି, କିନ୍ତୁ ଆପଣ ସିନ୍ଦୁର ପିନ୍ଧୁନାହାନ୍ତି। ତେଣୁ ସେମିତି ସାଧୁମାନେ ଦେଖିଥିବେ, ସବୁ ସିନ୍ଦୁର ବହୁତ ସାଧୁ ପିନ୍ଧିଥାନ୍ତି। ତାର କାରଣ ହେଉଛି ସେ ବିବାହ କରିଥାନ୍ତି ସେଇ ଭଗବାନଙ୍କ ସହିତ, ପରମ ପୁରୁଷ ପରମାତ୍ମାଙ୍କ ସହିତ।